ଭାରତ ମାତା କି।
ନବୀନ ପଟ୍ଟନାୟକ ସରକାର ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ସେତେବେଳେ ତାଙ୍କ ଇଲେକ୍ସନ ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଯେ ଓଡ଼ିଶାରେ 5 ବର୍ଷ ଭିତରେ ତାଙ୍କ ଶାସନ କାଳରେ 35% ଜମିକୁ ଜଳସେଚିତ କରିବେ। 5 ବର୍ଷ ଯାଇକି 24 ବର୍ଷ ବିତିଗଲା, ଆଜି ପର୍ଯ୍ୟନ୍ତ ଜମିକୁ ଇଞ୍ଚେ ମାତ୍ର ପାଣି ଜଳସେଚିତ ହେଇପାରିଲା ନାହିଁ। ଓଡ଼ିଶାର ଚାଷୀ କଠିନ ପରିଶ୍ରମ କରିକି ନିଜ ବ୍ୟବସ୍ଥାରେ ପନିପରିବା ଫସଲ କରୁଛି, ତାକୁ ସୁରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ନବୀନ ପଟ୍ଟନାୟକ ଯେତେବେଳେ 2000 ମସିହାରେ ସରକାରକୁ ଆସିଲେ, ତା ପୂର୍ବରୁ 112ଟି ଶୀତଳ ଭଣ୍ଡାର ଓଡ଼ିଶାରେ ଥିଲା, କିନ୍ତୁ ଆଜି ଓଡ଼ିଶାରେ ମାତ୍ର 8ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ। ସେ ବାବଦରେ ଲୋକମାନଙ୍କୁ, ଚାଷୀମାନଙ୍କୁ ସଚେତନ କରାଇବା ପାଇଁ ଆମେ ଓଡ଼ିଶାର ସମସ୍ତ ଗାଁରେ ଯାଇକି ଆମେ ଚାଷୀ କୃଷକ ପଞ୍ଚାୟତ ଆମେ ହେଉଛି। ଆଜି ଯେଭଳି ଭାବରେ ଆଜି ଏ ତେନ୍ତୁଳି ଗାଁରେ।
ନବୀନ ସରକାର ଗୋଟେ ଅଥର୍ବ ଅପାରଗ ସରକାର, ଯିଏ ତାଙ୍କ ମନ୍ତ୍ରୀ ସହିତ କଥା ହୁଅନ୍ତିନି, ଯିଏ କଥା ହୁଅନ୍ତିନି ତାଙ୍କ ବିଧାୟକମାନଙ୍କ ସହିତ, ଯିଏ ସାକ୍ଷାତ ଦିଅନ୍ତିନି, ସେ ଓଡ଼ିଶାର ଚାଷୀମାନଙ୍କର କ'ଣ ଉନ୍ନତି କଥା ଚିନ୍ତା କରିବେ? 36% ଥିଲା ଜଳସେଚନ, ଆଜି ବି 36%। ଇଞ୍ଚଏ ଜମି 24 ବର୍ଷ ଭିତରେ 24 ଇଞ୍ଚ ଜମି ଜଳସେଚିତ ହେଇନି। ଏ ଯେଉଁ ଅତ୍ୟାଚାର ଚାଲିଛି ଦୀର୍ଘ ଦିନ ଧରି, ଆମ ଅଞ୍ଚଳର ଦାବି ଅଛି ଯେ ଧାନ ଖଣିଆଣିଟାରେ ଗୋଟେ କ୍ରିକ୍ କରାଯାଉ ଏବଂ ଜଳସେଚନ ବ୍ୟବସ୍ଥା କରାଯାଉ, ସେଟା ହେଇପାରିଲାନି। ହଳଦୀଗଣ୍ଡ ଜଳସେଚନ ବ୍ୟବସ୍ଥା ହେଇଥିଲେ ମଧ୍ୟ କୋଟି କୋଟି ଟଙ୍କା ଦୁର୍ନୀତି, ସେଟା ଭାଙ୍ଗିଗଲା। ଏବଂ ଏଇଠି ଦେଖିବେ କଉଡ଼ିଆ ସୁଇଚ୍ ଗେଟ୍ ଅଚଳ।